ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଥାର୍ଡ଼ ସୋମବାର, କାର୍ତ୍ତିକ ମାସର ତୃତୀୟ ପାଳି ସୋମବାର। ତ ଆପଣମାନେ ସମସ୍ତେ କ'ଣ କଲେ, ମନ୍ଦିର ଗଲେଣି କି ନାହିଁ, ନିଶ୍ଚିନ୍ତ ଜଣେଇବେ। ମୁଁ ଭାବୁଛି ଲାଷ୍ଟ ସୋମବାର ଯଦି ହେବ ଯିବି। ଏଇ ସୋମବାର ତ ଯାଇପାରିଲିନି। ମୋତେ ବହୁତ ଜୋରସେ ମୁନମୁନ, ଆପଣଙ୍କୁ ତ ଲାଷ୍ଟ ବ୍ଲଗ୍ରେ ଦେଖେଇଛି ଅଲରେଡ଼ି କି ମୁନମୁନକୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ସେଥିପାଇଁ ବାହାରି ବି ହେଉନି ଘରୁ ଟୋଟାଲି। ମୋତେ ବି ଟିକେ ଟିକେ ତା ହାୱାରେ ମୋତେ ବି ଥଣ୍ଡାଟା ପୁରା ଜମ୍ପ କରିଯାଏ ନା, ତ ସେଥିପାଇଁ ବାହାରକୁ। ବାଙ୍ଗାଲୋରରେ କ୍ଲାଇମେଟ୍ ଏତେ ଖରାପ ଅଛି, ଏତେ ଖରାପ ଅଛି, କ'ଣ କହିବି। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋର ବିଷୟରେ ବି ଶୁଣୁଥିବେ ଜାଣିଥିବେ ଯେ ବାଙ୍ଗାଲୋରରେ ଟୋଟାଲି ଖରା ହିଁ ନାହିଁ, ଖରା ସ୍ୱପ୍ନ, ଖାଲି ଥଣ୍ଡା। ଆଜି ତ ପୁରା କ୍ଲାଉଡ଼ କ୍ଲାଉଡ଼ କରିକି ପୁରା କୁହୁଡ଼ି ଭରିକି ପୁରା ରଖିଛି, ପୁରା ଫଗି ଫଗି ହେଇଯାଇଛି। ଓକେ, କିଛି ନାହିଁ, କ'ଣ କରିବା, ବାହାର ଦେଖେଇବି ପରେ ଆପଣଙ୍କୁ ବାହାରକୁ ଗଲେ। ମୁଁ ଏବେ କିଚେନ୍ ରୁମ୍ରେ ଆପଣମାନଙ୍କ ସହିତ ମିଶିଥିଲି। ସକାଳ ବ୍ରେକଫାଷ୍ଟ ବି କରିଦେଇଛୁ। ଇଏ କରିଥିଲି, ସିମେଇ କରିଥିଲି। ତ ଆପଣମାନେ ତ ଦେଖିଥିବେ ମୋ ଜଗନ୍ନାଥଙ୍କୁ ମୁଁ ଆଜି ଟିକେ ରଙ୍ଗୋଲି ପକାଇ ଦେଇଛି। ତ ସେ ପରେ ଆପଣ ସେୟାର ବି କରିଦେବି କେମିତି କ'ଣ ଟିକେ ପକାଇଥିଲି। କାର୍ତ୍ତିକ ମାସ ତ ନିଶ୍ଚିତ ଯାହା ହେଲେ ଟିକେ ପକାଇବା କଥା। ବହୁତ ଲୋକ ପଞ୍ଚୁକରେ ବି ପକାଉଛନ୍ତି, ମୁଁ ବି ସୋମବାର ବି ପକାଏ। ଲାଷ୍ଟ ଦୀପାବଳି ପକାଇ ନଥିଲି କାମ ବ୍ୟସ୍ତ ଯୋଗୁଁ। ଆଉ ଚାଲନ୍ତୁ ଏବେ ଯିବା, ରୋଷେଇ ଷ୍ଟାର୍ଟ କରିଦେବା, ବହୁତ ଟାଇମ୍ ହେଇଗଲାଣି। ମୁଁ ଏବେ ଆଜି ତ ସମସ୍ତେ ତ ହବିଷ ଡାଲମା କାର୍ତ୍ତିକ ମାସ ସୋମବାରରେ କରନ୍ତି, ମୁଁ ବି କରୁଛି। ତ ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା ଏବେ। ତ ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ମୋ ମୁରୁଜ ସେୟାର କରିଦେବି। ଯେହେତୁ କାର୍ତ୍ତିକ ମାସ ସୋମବାର, ମୁରୁଜ ତ ନିଶ୍ଚିନ୍ତ ତୁଳସୀ ଚଉରା ମୂଳେ ପକାଯାଏ। ତ ଆମର ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ଟିକେ ମୁରୁଜ ପକେଇ ନେବା। ତ ଆପଣମାନଙ୍କ ସହିତ ଟିକେ ମୁଁ ବି ସେୟାର କରିଦେଲି ମୁଁ କେମିତି କ'ଣ ପକାଉଛି, ଆଉ ପୁରା ଯେମିତି ଯେମିତି ମୁଁ ପୁରା ପକେଇଛି ତ ଆପଣମାନଙ୍କୁ ସେୟାର କରିଦେଲି। ତ ଆପଣମାନେ ପୁରା ଦେଖନ୍ତୁ ମୁଁ କେମିତି କ'ଣ ପକାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆସିଗଲି ହବିଷ ଡାଲମା କରିବା ପାଇଁ। ତ ସେତେବେଳେ ଆପଣମାନଙ୍କୁ କହୁଥିଲି ଯାଉଛି ଏବେ ଦେଖେଇବି ଡାଲମା, କିନ୍ତୁ ରଙ୍ଗୋଲିଟା ଆପଣଙ୍କୁ ଟିକେ ସେୟାର କରିଦେଲି। ତ ମୁଗ ଡାଲିକୁ ଆଗ ଟିକେ 2ଟା ସିଟି ମାରିକି ସିଝେଇ ଦେବି, ତାପରେ ହିଁ ମାନେ ପରିବାଟା ପକେଇଲେ ବହୁତ ଭଲ ସେ ଟେଷ୍ଟ ହେଇଥାଏ। ତ 2ଟା ସିଟି ମୁଁ ମାରି ନେଇଥିଲି, ସେ ତା ଭିତରେ ପରିବା ବି କାଟି ନେଇଥିଲି। ଏଥିରେ ନଡ଼ିଆ ବି କୋରା ପକାଇବା ହେବ ଟିକେ, ନଡ଼ିଆ କୋରା ପକାଇଲେ ବି ବହୁତ ଭଲ ଲାଗିଥାଏ।
ବାହାର କରିଦେଲି। ମୁଁ ପରିବାରେ କ'ଣ କ'ଣ ନେଇଛି? କଞ୍ଚା କଦଳୀ, କଖାରୁ ଆଉ ସାରୁ, ଏଇ ତିନୋଟି ପରିବା ହିଁ ନେଇଛି, ଆଉ ବେଶୀ କିଛି ନେଇନି। ସେଥିରେ ଖମ୍ବ ଆଳୁ ଚାହିଁଲେ ପକାଇଦେବେ, ବଟ୍ ମୁଁ କିଛି ନଥିଲା, ସେଥିପାଇଁ ମୁଁ ଆଡ଼୍ କରିପାରିନି। ସେଥିରେ ଗାଜର ବି ପକାନ୍ତି, ମୁଁ ଦେଖିଛି, ତ ମୁଁ ଗାଜର ପକେଇନି। ଯେତିକି ଥିଲା ଯାହା ପରିବା ଦେଇକି ମୁଁ କରିଦେଲି। ବିନା ହଳଦୀରେ ତ ହେବ। ଆଉ ଟିକେ ନଡ଼ିଆ କୋରା ବି ପକେଇଦେଲି। କରିକି ତାକୁ 2ଟା ସିଟି ମାରିନେବି। ମୁଁ ଟିକେ ଥଣ୍ଡା ହେଇଛି ତ ଥଣ୍ଡା ଥଣ୍ଡା ଭଏସ୍ ଆସିବ, ଯେହେତୁ ଭଏସ୍ ଓଭର୍ କରୁଛି। ତାପରେ ସିଟି ମାରି ଦେଇ ସାରିକି ସେ 2ରୁ 3ଟା ସିଟି ମାରିଛି, ଖୋଲି ସାରିଲା ପରେ ତାକୁ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ତ ସମସ୍ତେ ଅଧିକାଂଶ ଘିଅରେ ହିଁ ଦେଇଥାନ୍ତି। ଘିଅରେ ଦେଲେ ବହୁତ ଟେଷ୍ଟ ଆସିଥାଏ ହବିଷ ଡାଲମାର। ଟିକେ ପାଣି କମିଯାଇଥିଲା, ପାଣି ଟିକେ ଦେଇଦେଲି। ତ ଏବେ ଘିଅଟାକୁ ଟିକେ ଆମେ ଗରମ କରିଦେବୁ, ମାନେ ପ୍ୟାନ୍ ବସେଇଦେଲି ତଡ଼କା ପାଇଁ। ଅଲରେଡ଼ି ମୁଁ ଏଥିରେ ଜିରା ଆଉ ଲଙ୍କାକୁ ଫ୍ରାଏ କରିକି ଦିଆଯାଏ, ବଟ୍ ମୁଁ ଅଲରେଡ଼ି ଆଗରୁ ଫ୍ରାଏ କରିକି ରଖିଦେଇଥିଲି, ଗୁଣ୍ଡ କରିକି ବନେଇକି ରଖିଦେଇଛି। ଆଉ ଓଦା କରା ବି ପକାଯାଏ। ଏବେ ଘିଅ ପକାଇ ନେଲି। ଘିଅ ପକାଇଦେଲି। ଘିଅ ଟିକେ ଗରମ ହେଇଗଲେ, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ ସବୁ ଫୁଟାନ୍ତି, ସେମିତି ହିଁ ଫୁଟାନ୍ତି ତାକୁ। ଜିରାରେ ଫୁଟେଇଲେ ବହୁତ ଟେଷ୍ଟ ଆସିଥାଏ, ଜିରା ଆଉ ଶୁଖିଲା ଲଙ୍କା। ମୁଁ ଯାହା ଯେତିକି ଜାଣିଛି କରୁଛି। ତେଜପତ୍ର ଦେଇକି ତାକୁ ଫୁଟେଇ ଦେଇକି ଛୁଙ୍କ ଦେଇଦେବା। ଛୁଙ୍କ ଦେଲାବେଳେ ସେଇ ଯେଉଁ ଛୁଙ୍କ ଯେତେବେଳେ ବାସ୍ନାଟା ଆସୁଥିବ, ସେତେବେଳେ ଆମେ ଢାଙ୍କୁଣୀଟା ବନ୍ଦ କରିଦେବା। ତ ତା ଭିତରେ ସେ ବହୁତ ବଢ଼ିଆ ସେ ହେଇଥାଏ, ମାନେ ଟେଷ୍ଟ। ତ ଛୁଙ୍କ ଦ୍ୱାରା ହିଁ ତା ବାମ୍ଫର ଭିତରେ ସେ ତା ବାସ୍ନାଟା ହିଁ ବହୁତ ବଢ଼ିଆ ରହିଥାଏ ଘିଅର। ଦେଖନ୍ତୁ, ଏଇଟା ହିଁ ସବୁଠାରୁ ମେନ୍ ହେଲା ଏଇ ଯେଉଁ ଧୂଆଁଟା ବାହାରିବା। ତାହେଲେ ପକେଇ ନେଲି। ମୁଁ ଅଲରେଡ଼ି ଜିରା ଗୁଣ୍ଡ ଯେଉଁ କହିଲି ଭାଜିକି ରଖିଥିଲି, ତାକୁ ପକେଇ ନେଲି। ତାକୁ ପକେଇ ଦେଲା ପରେ ଇଏ ତାର ବନିକି ଆମର ହବିଷ ଡାଲମାରେ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା, ବହୁତ ବଢ଼ିଆ ବି ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ଆସିଗଲା। ଏଇଟା ହବିଷ ଡାଲମା ଆଉ ଅରୁଆ ଭାତ ଖାଇବାର ଯେଉଁ ମଜା, ତା ସହିତ ଯେଉଁ ଆମର ଓଡ଼ିଆମାନଙ୍କର ଏଇ ପାଗଟା, ଲଙ୍କା, ଲୁଣ, ଲେମ୍ବୁ, ଧନିଆ ପତ୍ର ଦେଇକି ଯେଉଁ ପାଗ, କେତେ ଶାନ୍ତି କେତେ ଲାଗିବ। ଘିଅ ଦେଇ ଅରୁଆ ଭାତରେ ଉପରେ ଘିଅ ପକାଇଦେବ। ମୁନମୁନକୁ ଟିକେ ଥଣ୍ଡା ହେଇଯାଇଛି ଜୋରସେ, ଆପଣଙ୍କୁ ଷ୍ଟାର୍ଟ କହିଥିଲି, ପ୍ରବଳ ଜୋରସେ ଥଣ୍ଡା ଛୁଆକୁ। ତା ହାୱା ବି ମୋତେ ବାଜି ଯାଇଛି, ତ ଭୋକ ବି ଜୋରସେ ଲାଗିଲାଣି। ଆଜି ଟିକେ ଖାଇବା ଟିକେ ଲେଟ୍ ହେଇଗଲା ବହୁତ କାମ ଥିବାରୁ। ଚାଲନ୍ତୁ ହେଲେ ମୁନମୁନକୁ ଖୁଆଇଦେବି। ମୁନମୁନ ସବୁ କେମିତି, ମୁଁ ସବୁଦିନ କ୍ଲିନ୍ କରୁଛି, ମୁନମୁନ କେମିତି ଦେଖନ୍ତୁ ସବୁ ଏ ସୋଫା ଉପରେ କରିଛି, ଗନ୍ଧିଆ କରିଦେଇଛି। କ'ଣ କରେ, ଯାହା ତ ଛୋଟ ଛୁଆ ଥିବେ ସେମାନେ ଜାଣିଥିବେ, ଛୁଆ ମାତ୍ରକେ ତମେ ଯେତେ କ୍ଲିନ୍ କର, ୱିଦିନ୍ 5 ମିନିଟ୍ସରେ ମୁନମୁନ ପୁଣି ସେମିତି ସବୁ ଯୋଉଟା ବି ଯାହା ଜିନିଷ ଆଣିକି ସବୁ ଇଆଡ଼େ ସିଆଡ଼େ ପକେଇ ଦଉଛି। ହେଲେ ବି ଆଜି ମାଡ଼ଟେ ଖାଇଛି, ଗୋଟେ ଛୋଟିଆ ମାଡ଼ଟେ ଖାଇଛି। ତ ଥଣ୍ଡା ହେଇଯିବ, କ'ଣ କରିବା। बाबा, कैसा लग रहा है बोलोगे? ठीक है, हाँ का तो हाँ, सभी को बोल दो, बोलोगे अम्मी अम्मी हाय कर दो। चलो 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 जल्दी, हम अभी पपट लेके आएंगे। अभी हम मोटी भी लगा देंगे ना, सिया भी की लगा देंगे। इधर आ, इधर आ, इधर ये ले, देख लो बाबा, हम अभी पापा का घूम पे जाएंगे। कैसा लग रहा है बोल दो सभी को। ହଉ ଚାଲନ୍ତୁ, ମୁଁ ମୁନମୁନକୁ ଖୁଆଇ ଦିଏ, ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ଏବେ ଟିକେ ଆସିଛୁ ବାଲକୋନିକୁ। ମୁନମୁନକୁ ଯିବି, ତାପରେ ଶୋଇବି। ଦେଖନ୍ତୁ ବାହାର କ୍ଲାଇମେଟ୍ କେମିତି ହେଇଛି, ମୁଁ ଦେଖାଉଛି ରୁହନ୍ତୁ। କ'ଣ କହିବି ଆଉ, ଫୋକସ୍ କରୁନି। ମୁଁ ବ୍ୟାକ୍ କ୍ୟାମେରା କରିକି ଛାତ ଉପରେ ଯାଇକିନା ଆପଣମାନଙ୍କୁ ରୁହନ୍ତୁ ଟିକେ ସେୟାର କରିଦେବି, ମାନେ କେମିତି କ୍ଲାଇମେଟ୍, କିଛି ବି ଭଲ ଲାଗୁନି କ୍ଲାଇମେଟ୍ରେ। ତ ମୁନମୁନ ଭିତରେ ଟିକେ ଟିଭି ଦେଖୁଛି, ମୁଁ ଯାଉଛି ଟିକେ। ଆଜି ତ ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ଅଫିସ୍ ଯାଇଛନ୍ତି, ଆଉ ଆମେ ମୁନମୁନ ମୋର ଅଛୁ ଏକଲା ଏକଲା, କାରଣ ଆଜିଠୁ ତାଙ୍କର ଅଫିସ୍ ଖୋଲା। ଆଗରୁ ସବୁବେଳେ ୱାର୍କ ଫ୍ରମ୍ ହୋମ୍ ଥିଲା, ଆଜିଠୁ ଅଫିସ୍ ଖୋଲିଗଲା। ତ ମୁନମୁନ ଶୁଣିଲେ କାନ୍ଦିବ। ତ ଚାଲନ୍ତୁ, ମୁଁ ଟିକେ, ବର୍ଷା ବି ହେଉଛି, ମୁଁ ଟିକେ ଆପଣମାନଙ୍କୁ ବି ଦେଖେଇଦେବି ଛାତ ଉପରେ ମୋ ଫୁଲ ଫୁଲ କେମିତି ସବୁ ହେଇଛି ଦେଖେଇବି। ବର୍ଷା ଯୋଗୁଁ ଏ ବର୍ଷ କିଛି ବି ହେଲାନି। ମୁନମୁନ କାନ୍ଦିଲାଣି, ବାବା ଆସ। ଏଣୁ ମୁନମୁନ କାନ୍ଦି କାନ୍ଦି ସିଧା ଚଢ଼ିକି ବି ପଳେଇ ଆସିଲା ଉପରକୁ। ମୁଁ ଓକେ ଓକେ, मैं यहाँ हूँ। ମୁଁ ଖାଲି ଟିକେ ଆପଣଙ୍କୁ ଦେଖିକି ପଳେଇ ତାକୁ ଥଣ୍ଡା ହେଇଛି, ଉପରକୁ ଆଣିବା କଥା ନୁହେଁ। बाबा, आप यहाँ पर स्टैंड करो, ओके? बाहर बारिश हो रहा है, ठीक है? ହଁ, ବର୍ଷା ହେଉଛି। ଓକେ, ତ ଦେଖନ୍ତୁ ବାହାରେ ପୁରା କେମିତି ପୁରା ମେଘ ମେଘ ପାଗ କରୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖିଦେଉଛି। मुनमुन, नहीं जाना है वहाँ पे, नहीं जाना है, चलो हम नीचे जाएंगे। ତ ଦେଖେଇଦେଲି।
ସେଇଠି ଫୁଲ ବର୍ଷା ହେଉଛି ତ ମୁଁ ନେଇପାରୁନି ଟିକେ ବାହାରକୁ। ଟିକେ ମୋ ଗେଣ୍ଡୁ ଫୁଲ ହେଇଯାଇଛି, କେତେ ବଢ଼ିଆ। ବାବା, ନେଇ ନେଇ ନେଇ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି, ତାପରେ ଯିବି ତଳକୁ, ମୁନମୁନକୁ ରେଷ୍ଟ କରେଇଦେବି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ମୌସମ। ପାପା नहीं है। ତ ମୋର ଏଇଠି ଫୁଲ ଗଛ ହେଇଯାଇଛି, ବର୍ଷା ହେଉଛି। चलो ଯିବା बेटा, ओके, नीचे जाएंगे, चलो। ଓଲେ ଦେଖନ୍ତୁ, ମୁନମୁନ ନିଜେ ନିଜେ ଭିକ୍ସ ବି ଲଗେଇ ଦଉଛି। ओके, पैर पे लगाएंगे। ଓକେ, ହଉ ଚାଲ, ମୁନମୁନକୁ ଟିକେ ରେଷ୍ଟ କରିଦେବା, ସେ ଶୋଇପଡ଼ୁ। पसंद आया? दूध पसंद आया? ସୁନା ମାମାଟା। ଦେଖିଲେ ତ, ଏବେ ଇଭିନିଂ ଟାଇମ୍ରେ ମୁନମୁନକୁ ଟିକେ ମିଲ୍କ ଦେଇଥିଲି, ସେ ପିଇଦେଲା। ମୋବାଇଲ ଧରିକି ଏଠି ଦେଖୁଛି। ଛୁଆମାନେ ତ ବିନା ମୋବାଇଲରେ ତାଙ୍କର କାମ ହେବନି, ତ ମୋବାଇଲ ଧରିକି ସେ ଦେଖୁଛି ସେ। ତ ଫ୍ରେଣ୍ଡସ୍, ଇଭିନିଂ 7:30 ହେଇଯାଇଛି। ତ ମୁନମୁନକୁ କ୍ଷୀର ଦେଲି। ହଜବେଣ୍ଡ ବି ଆସିଯାଇଥିଲେ, ଜଲ୍ଦି ପଳେଇ ଆସିଥିଲେ, ମାନେ ଜଲ୍ଦି ବୋଲିତେ ତାଙ୍କର 5:30 ବେଳକୁ ଛୁଟି ହେଲା। ତ ଆମେ ତାପରେ ଟିକେ ଉଠିଲୁ, ମାନେ ମୁଁ ଉଠିଲି, ପୁଣି ସନ୍ଧ୍ୟା ଦେବି, ଘର ଦ୍ୱାର ଓଳେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ମୁଁ ଟିକେ ଚା ବି ପିଇଲୁ ଏତିକି। ତା ଗୋଟେ ସାଙ୍ଗ ସହିତ ଟିକେ କଥା ହେଉଥିଲି, ସେ ଫୋନ୍ କରିଥିଲା। କଥା ହେଇସାରିକି ମୁନମୁନକୁ କ୍ଷୀର ଦେଲି। ମୁଁ ବାବା ହାଇ କରିଦବ। ତ ଥଣ୍ଡା ବି କେତେ ଜୋରସେ ଥଣ୍ଡା ହେଇଛି, ଏବେ ବି ସୁଦ୍ଧା ଭଲ ହଉନି। ତେଲ ଲଗା ସବୁ ହେଉଛି, ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇବା ପାଇଁ ବହୁତ ହଇରାଣ କରୁଛି। ଆପଣ ତା ପୂର୍ବ ଭିଡ଼ିଓରେ ଦେଖିଥିବେ ମୁନମୁନ କେତେ ହଇରାଣ କରୁଛି ମେଡ଼ିସିନ ଖାଇବାକୁ। ମୁଁ ତ ମେଡ଼ିସିନ ମିନିସ୍ ପସନ୍ଦ है। ଦେଖ, ଫୋନରେ କହି ସାମ୍ନାରେ କହିଦେଉଛି, ମିନିସ୍ ବୋଲ ତ।
पिंक कलर पसंद है।
ପିଙ୍କ କଲର୍ ତାର ଇଏଟା ମାନେ ଫ୍ଲେଭର ବାଲା ସବୁ ଛୁଆମାନଙ୍କୁ ଆସୁଛି ନା, ପିଙ୍କ କଲର୍, ରେଡ଼୍ କଲର୍। ତ ସେଇ ପିଙ୍କ କଲର୍ଟା ପିଉନି, ମୋତେ କହୁଛି हमारे मेरे लिए ରେଡ଼୍ କଲର୍ लेके आओ। ସେମିତି ଚଲେଇଛି। ହଉ, କିଛି ନାହିଁ, ସେ ଯେଉଁଟା ଖାଉଛି ତ ଭଲ ଠିକ୍ ସେ ଖାଇଦଉ ପିଇଦଉ। ଚାଲନ୍ତୁ, ଆଜି ଆଉ ବେଶୀ ଭିଡ଼ିଓ କଥା ହେବାନି, ବହୁତ ବି କାମ ଅଛି, ଯିବି ଷ୍ଟିଚିଂରେ ବସିବି, ଆଉ କ'ଣ କଥା ହେବା। ଏମିତି ତ ଆଜିର ଦିନ ଗଲା ପରି। ଟିକେ ସନ୍ଧ୍ୟାରେ ଆମେ ପକୋଡ଼ି ବି ଖାଇଦେଲୁ। ଚାଲନ୍ତୁ, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଟା, ବୋଲ ତ। ସବସ୍କ୍ରାଇବ୍, ବାଏ। ମୋ ଝିଅ ତରଫରୁ ସବସ୍କ୍ରାଇବ୍ କରିଦେବେ। ସେ ବନ୍ଦ କରିବ ଫୋନ୍ ତ ଏମିତି ହେଉଛି।